ବ୍ରହ୍ମପୁରରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ପ୍ରତିବାଦରେ ଆସନ୍ତାକାଲି ରାଜ୍ୟବ୍ୟାପୀ ଆନ୍ଦୋଳନ ବା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ ଆଇନଜୀବୀ ସଂଘ। ବନ୍ଦ ଡାକରା ଦେଇଛି ନିଖିଳ ଓଡ଼ିଶା ଆଇନଜୀବୀ ସଂଘ। ବାର୍ କାଉନସିଲ୍ ସଦସ୍ୟ ତଥା ବିଜେପି ନେତା ରହିଥିଲେ ପୀତବାସ ପଣ୍ଡା। ଗତକାଲି ରାତିରେ ବ୍ରହ୍ମପୁର ସହର ମଝିରେ ଗୁଳିମାଡ଼ ହୋଇଛି। ଘର ସମ୍ମୁଖରେ ତାଙ୍କୁ ହତ୍ୟା କରାଯାଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ସମଗ୍ର ସହର ଯେତେବେଳେ ଉତ୍ସବ ମୁଖର ରହିଛି, ସେହି ସମୟରେ ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ପୀତବାସ ସନ୍ଧ୍ୟାରେ କିଛି ସାଥୀଙ୍କ ସହ କୌଣସି ଏକ କାମରେ ବଡ଼ବଜାର ଥାନାକୁ ଯାଇଥିଲେ। ରାତି ପ୍ରାୟ 10ଟା ସମୟରେ ସେ ଫେରୁଥିଲେ। ରାସ୍ତାରେ ହେଲମେଟ୍ ପିନ୍ଧି ଦୁଇ ଯୁବକ ବାଇକ୍ ଉପରେ ବସିଥିଲେ ଆଉ ପୀତବାସକୁ ଦେଖିବା ମାତ୍ରେ ପାଖକୁ ଆସି ତାଙ୍କୁ ଅଟକାଇଥିଲେ। ଯୁବକଙ୍କ ମଧ୍ୟରୁ ଜଣେ ଅଚାନକ ରିଭଲଭର କାଢ଼ି ପୀତବାସଙ୍କ ଛାତିକୁ ଅତି ନିକଟରୁ 2 ରାଉଣ୍ଡ ଗୁଳି କରିଥିଲା। ପୀତବାସ ରକ୍ତାକ୍ତ ଅବସ୍ଥାରେ ସ୍କୁଟରକୁ ରାସ୍ତାରେ ଫିଙ୍ଗି ନିଜ ବାସଭବନ ଆଡ଼କୁ ଦୌଡ଼ିଥିଲେ, କିନ୍ତୁ ବେଶୀ ବାଟ ସେ ଯାଇପାରିନଥିଲେ। କିଛି ବାଟ ଯିବା ପରେ ରାସ୍ତା ଉପରେ ଟଳି ପଡ଼ିଥିଲେ ସେ। ତାଙ୍କୁ ତୁରନ୍ତ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ରାତି 10:30ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଆଧାରରେ ଯାଞ୍ଚ କରୁଛି ପୋଲିସ। ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି।
40 ଦିନ ଯେ ସଂଘର୍ଷ କରୁଥିଲେ ଏବଂ ଲୋକଙ୍କ ପାଇଁ ଲଢୁଥିଲେ ଏବଂ କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢୁଥିଲେ, ସେଭଳି ଜଣେ ଲୋକ ଯୋଉ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ତତ୍ତ୍ୱ ଲୋକ, କ୍ରିମିନାଲ ଜାତି, ଧର୍ମ, ଦଳ କିଛି ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ଇନଭେଷ୍ଟିଗେସନକୁ ଯେତେ ଶାଣିତ କରାହେଇପାରିବ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମ ସରକାର ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବ୍ରହ୍ମପୁର ଲୋକ ଶାନ୍ତି ଚାହାନ୍ତି। ବ୍ରହ୍ମପୁର ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟ। ବ୍ରହ୍ମପୁରରେ ଯୋଉ ସ୍ଥିତି ନିର୍ମାଣ କରିବା ପାଇଁ ଯେଉଁମାନେ ଭାବୁଛନ୍ତି, ତାକୁ କଦାପି କରିବାକୁ ଦିଆଯିବ ନାହିଁ।
କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ଏବଂ ଯେଉଁମାନେ ଏଥିରେ ଦଣ୍ଡିତ, ଯେଉଁମାନେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି ଏଇ ସରକାରରେ, ଆମ ମୋହନ ମାଝୀ ସରକାରରେ କ୍ରିମିନାଲ ମାନଙ୍କର, ଯେଉଁମାନେ କି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଏଇ ସମୟରେ, ଦୁଃଖଦ ସମୟରେ ମୁଁ ଜଗନ୍ନାଥ ନିକଟରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ।
ସମାଜର ପିଛଡ଼ା ଲୋକ, ଗରିବ ଲୋକଙ୍କ ପାଇଁ ଯିଏ ଲଢ଼େଇ ଜାରି ରଖିଥିଲେ, ଇଏ ଅପରାଧୀମାନେ, ବିଭିନ୍ନ ସେକ୍ଟରର ଅପରାଧୀମାନଙ୍କର ଏତେ ବଡ଼ କାଣ୍ଡ, ଇଏ ଅପରାଧୀ ସିଣ୍ଡିକେଟ୍। ମୁଁ ତ କହିବି ଆକୁ ଯେତେ ଦୃଢ଼ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କର ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ଏଭଳିଆ କଥା ଯେତେ ପ୍ରାସଙ୍ଗିକ ନୁହଁ, ତାଠୁ ବଡ଼ କଥା ହେଉଛି ଜଣେ ଓକିଲ, ଜଣେ ସମାଜ ସେବକ ଏବଂ ଜଣେ ରାଜନେତା, ତାକୁ ହତ୍ୟା କରିବା ଏକଥା କିଏ ବି ଚିହ୍ନ କରିପାରୁନା। ତଦନ୍ତ ଚାଲିଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣା ସମ୍ପର୍କରେ ମୋ ସହିତ ଆଲୋଚନା ମଧ୍ୟ କରିଥିଲେ। କଠୋର କାର୍ଯ୍ୟାନୁଷ୍ଠାନ, ଯିଏ ହଉନା କାହିଁକି, ଯେତେ ପ୍ରଭାବୀ ବ୍ୟକ୍ତି ହଉନା କାହିଁକି, ତାର ପଛରେ ଥିବ ସେ, ଏ କଥାକୁ ଅଟକାଇ ହେବନି ଏବଂ ଉଦାହରଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ପ୍ରତିକ୍ରିୟା ସମସ୍ତଙ୍କର ଆପଣମାନେ ଶୁଣୁଥିଲେ। ଇଏ ଘଟଣାକୁ ଦୃଢ଼ ନିନ୍ଦା କରାଯାଉଛି। ତେବେ କିଏ କାହିଁକି ଏଭଳି ହତ୍ୟାକାଣ୍ଡ କରିଛି, ପୋଲିସକୁ ତିଳେ ମାତ୍ର ବି ଭୟ ନାହିଁ ଦୁର୍ବୃତ୍ତମାନଙ୍କର। ରାତି 10ଟା ସମୟ ଗଜଲକ୍ଷ୍ମୀ ପୂଜା ପାଇଁ ଯେତେବେଳେ ସହର ଉତ୍ସବ ମୁଖର, ସେ ସମୟରେ ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ସୁଜିତ, 12 ଘଣ୍ଟା ହୋଇଗଲା, ଏ ପର୍ଯ୍ୟନ୍ତ ପୋଲିସର କିଛି ବି ସୁରାକ ଦୁର୍ବୃତ୍ତଙ୍କ ବାବଦରେ ପୋଲିସ ପାଖରେ ପହଞ୍ଚିଲାଣି? ସିସିଟିଭି ଫୁଟେଜକୁ ନେଇ ଅନେକ ଗୁଡ଼ିଏ ତଦନ୍ତ ପୋଲିସ ବର୍ତ୍ତମାନ କରିଛି।
ପ୍ରଥମ ସୂଚନା ଦେବା ପାଇଁ ମୁଁ ଚାହିଁବି, ଯେଉଁଭଳି ଭାବେ ଆଇନଜୀବୀଙ୍କୁ ବିଚ୍ ରାସ୍ତାରେ ଯେତେବେଳେ ଗତକାଲି ରାତିରେ କୁମାର ପୂର୍ଣ୍ଣିମା ଉତ୍ସବ ଗୋସାଣୀ ନୂଆଗାଁ ବ୍ରହ୍ମପୁରରେ ମା କାଳଯାତ୍ରାଙ୍କର ସମାପନ ଉତ୍ସବ ଚାଲିଥିଲା ଏବଂ ଗଞ୍ଜାମର ଟ୍ରେଡିସନ୍ କୁମାର ପୂର୍ଣ୍ଣିମାରେ ଯେତେବେଳେ ଘରେ ଘରେ ବନ୍ଧୁବାନ୍ଧବ ସହିତ ଗୋଟେ ତାସର ଆସର ଜମିଥିଲା, ସେ ସମୟରେ ଏ ଅଞ୍ଚଳ ମୋର ସହଯୋଗୀ କହିବା ଆଲୋକ ଏ ଯେଉଁ ଅଞ୍ଚଳ ଦେଖୁଛନ୍ତି ବୈକୁଣ୍ଠ ନଗର ପ୍ରଥମ ଲାଇନ୍ର ଅଞ୍ଚଳ, ତାଙ୍କ ପୀତବାସ ପଣ୍ଡାଙ୍କ ଘର ସମ୍ମୁଖରେ ଯେଉଁ ରାସ୍ତା ଦେଇ ଯାଉଥିଲେ, ଏଇଠି ଦୁର୍ବୃତ୍ତମାନେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସିଲେ, ଅତି ନିକଟରୁ ଗୁଳି କରିଦେଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା, ଛାନଭିନ କଲା। ଏବଂ ତାଜା ସୂଚନା ଦେବା ପାଇଁ ଚାହିଁବି ଯେ ପୁଲିସ ହାତରେ ବର୍ତ୍ତମାନ ଯେଉଁ ହତ୍ୟାକାଣ୍ଡ ଘଟଣାର ସୁରାକ ମିଳିଛି, ଏକଥା ପୁଲିସ ଅଧିକାରୀ କହିଛନ୍ତି ଯେ ସିସିଟିଭିକୁ ଯାଞ୍ଚ କରୁଛନ୍ତି ଏବଂ ପୁରାପୁରି ସୁରାକ ମିଳିଛି ଏବଂ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ଏକଥା କୁହାଯାଇଛି।
ଓକେ।
ଏବଂ ବର୍ତ୍ତମାନ ତାଙ୍କ ଘରରୁ ମରଶରୀର ଶୋଭାଯାତ୍ରା ବାହାରିଲା। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପୀତବାସ ପଣ୍ଡାଙ୍କର ଆପଣ ଜଣେ ଦୃଢ଼ ସହଯୋଗ, ଆଇନଜୀବୀ ହିସାବରେ କୁହନ୍ତୁ, ସମାଜସେବା ହିସାବରେ ଆପଣ ଜଣେ ଦୃଢ଼ ସହଯୋଗୀ ଥିଲେ ଏବଂ ଅନେକ ବର୍ଷ ଧରି ତାଙ୍କ ସହିତ ଅଛନ୍ତି। ଏବଂ ପୀତବାସ ବାବୁଙ୍କୁ ଯେଉଁଭଳି ଭାବେ ଜଣେ ବିଜେପିର ରାଜନେତା ଥିଲେ, ଆଇନଜୀବୀ ଥିଲେ, ତା ସହିତ ସମାଜସେବା ଏବଂ ଆରଟିଆଇରେ ବହୁ ତଥ୍ୟ ମାଗି ସମାଜର ବ୍ରହ୍ମପୁର ସହରର ଗଞ୍ଜାମ ଜିଲ୍ଲାର ବହୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, ସ୍ୱର ଉତ୍ତୋଳନ କରୁଥିଲେ। ଏଭଳି ପରିସ୍ଥିତିରେ ବିଚ୍ ରାସ୍ତାରେ ରାତିରେ ଜଣେ ଆଇନଜୀବୀ କି ରାଜନେତାକୁ ସମାଜସେବକୁ ଗୁଳି କରି ହତ୍ୟା କରାଯିବା, କ'ଣ କହିବେ?
ନିଶ୍ଚିତ ଭାବରେ ତ ଇଏ ଏକ କଠୋର ଭାଷାରେ ନିନ୍ଦା କରାଯାଇପାରେ। କେତେ ଜୋର ନିନ୍ଦା କଲେ ବି ଇଏ ଊଣା ହେବ। ତେଣୁ ବର୍ତ୍ତମାନ ଘଟଣାକୁ ନିନ୍ଦା କରିବା ତ ନିଶ୍ଚିତ ଭାବରେ ସବୁ ମହଲରୁ ନିନ୍ଦା ହେଉଛି, କିନ୍ତୁ ସେତିକି ଯଥେଷ୍ଟ ହେବ ନାହିଁ। ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଅପରାଧୀ ଧରା ପଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଲୋକ ମ୍ରିୟମାଣ ହେଇକି ରହିବେ। ଅନ୍ତତଃ ଅପରାଧୀ ଧରା ପଡ଼ିଲେ ଆଉ ଦଣ୍ଡ ମିଳିଲେ ହିଁ ଲୋକ ଶାନ୍ତିରେ ନିଶ୍ୱାସ ମାରିବେ।
ଯେହେତୁ ଓତପ୍ରୋତ ଭାବେ ପୀତବାସ ବାବୁଙ୍କ ସହିତ ଆପଣ ଜଡ଼ିତ ଥିଲେ, ଶେଷ କଥାବାର୍ତ୍ତା କ'ଣ ହେଇଥିଲା ତାଙ୍କ ସହ? ଲାଷ୍ଟ ପୁରା ଶେଷ କଥାବାର୍ତ୍ତା କ'ଣ ହେଇଥିଲା ଏବଂ କ'ଣ କହୁଥିଲେ?
ସେ ଶେଷ କଥାବାର୍ତ୍ତା ଏଇ ଯେଉଁ କିଛି ଦିନ ତଳେ, 4 ଦିନ ତଳେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କୁ ଯେଉଁ ଚପଲ ମାଡ଼ ହେଇଥିଲା, ସେ ଚପଲ ମାଡ଼ ସଂକ୍ରାନ୍ତରେ ମୋତେ ଟେଲିଫୋନରେ କାଲି ରାତିରେ କଥା ହେଇଥିଲେ। କାଲି ସନ୍ଧ୍ୟାରେ ମୋତେ ପଚାରିଲେ ଯେ ଭାଇନା ଶୁଣିଛ କି? ମୁଁ କହିଲି ନାଇଁ, ମୁଁ ଶୁଣିନି, ମୁଁ ଅନ୍ୟ କାମ ବ୍ୟସ୍ତ ଥିଲି। ନା, ଏମିତି ଘଟଣା ଘଟିଛି, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସଙ୍କୁ ଚପଲ ମାଡ଼ ହେଲା, ଦିଲ୍ଲୀ ହାଇକୋର୍ଟର ଜଣେ ଆଡ଼ଭୋକେଟ୍ ତାଙ୍କୁ ଚପଲ ମାଡ଼ କଲେ। ସେ ଯେଉଁ କୃଷ୍ଣଙ୍କ ଜନ୍ମଭୂମି ନେଇକରି କ'ଣ ଗୋଟେ PIL file ହେଇଥିଲା, ସେ PILକୁ ଚିଫ୍ ଜଷ୍ଟିସଙ୍କ ବେଞ୍ଚରେ ଥିଲା। ସେ PIL reject କରିଦେବା ପରେ 4 ଦିନ ପରେ ଆସିକି କୋର୍ଟ ଚାମ୍ବର ଭିତରେ ବସି ଯେତେବେଳେ ଚାଲିଛି, କୋର୍ଟ ଚାଲିଛି, ଶୁଣାଣି ଚାଲିଛି, ସେତେବେଳେ ସିଏ ଚପଲ ମାଡ଼ କରିଛନ୍ତି। ମୁଁ କହିଲି ନିଶ୍ଚିତ ଭାବରେ ସେ ଜଣେ ବୋଧହୁଏ କୋର୍ଟର ହିନ୍ଦୁବାଦୀ ହେଇଥିବ, ତେଣୁ ସେଇଟା ଗ୍ରହଣ କରିପାରିଲେ ନାହିଁ। ଏମିତିକରି ଆମ ଭିତରେ କିଛି କଥାବାର୍ତ୍ତା ହେଇଥିଲା।
ବ୍ରହ୍ମପୁର ସହରର ବିକାଶ, ଗଞ୍ଜାମ ଜିଲ୍ଲାର ବିକାଶ ନେଇକି ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ।
ନିଶ୍ଚିତ ଭାବରେ ସେ ଯେଉଁ ଛାତ୍ର ରାଜନୀତି, ଛାତ୍ର ଅବସ୍ଥାରୁ ରାଜନୀତି ଆରମ୍ଭ କରିଛନ୍ତି, ସେ ମୋଠୁ ତ ବହୁତ ଛୋଟ ହେବେ ବୟସରେ, କିନ୍ତୁ ସେ ଛାତ୍ର ରାଜନୀତି କଲାବେଳେ ମୁଁ ବି ଛାତ୍ର ରାଜନୀତି କରୁଥିଲି। ସେ ସମୟରୁ ଆମ ଭିତରେ ଦେଖାଶୁଣା ଜଣାଶୁଣା ସମ୍ପର୍କ ଥିଲା ଏବଂ ସେ ପ୍ରତ୍ୟେକଟି କଥାରେ ମୋର ପରାମର୍ଶ ନେଉଥିଲେ, କ'ଣ କରାଯିବ କ'ଣ ନାହିଁ। ରାଜନୀତି ଚର୍ଚ୍ଚା ଆମେ କରୁଥିଲୁ। ରାଜନୀତି ଚର୍ଚ୍ଚା ଭିତରେ ଆମେ ଦୁଇ ଜଣ ଉଣା ଅଧିକ କଥାବାର୍ତ୍ତା କରୁଥିଲୁ, ସେୟାରିଂ କରୁଥିଲୁ, ଥଟ୍ ସେୟାରିଂ କରୁଥିଲୁ। ସିଏ ଗୋଟେ ସ୍ପଷ୍ଟବାଦୀ ଥିଲେ ବୋଧେ, ଏ ସ୍ପଷ୍ଟବାଦୀ ହେବାର ବୋଧେ ଏକ ପରିଣାମ।
କୁହାଯାଇଛି ବର୍ତ୍ତମାନ ତାଙ୍କର ମରଶରୀର ତ ବାହାରିଛି, ଶୋଭାଯାତ୍ରା ଯାଉଛି, ପ୍ରଥମେ କୋଉଠି ଯିବ, ତାପରେ କ'ଣ ହେବ?
ହଁ, ମରଶରୀର ତାଙ୍କର ଏବେ ବାସଭବନରୁ ବାହାରିଲା। ଗତକାଲି ରାତି 3ଟାରେ ତାଙ୍କର ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଲା ପରେ ଘରେ ପହଞ୍ଚିଥିଲା ଶବ। ଆଜି ଏବେ କିଛି ସମୟ 10 ମିନିଟ୍ ପୂର୍ବରୁ ଶବ ବାହାରିଛି। ଶବ ନେଇକି ପ୍ରଥମେ ଯିବେ ସେମାନେ ବିଜେପି ଅଫିସକୁ ଯିବେ, ତାପରେ କୋର୍ଟକୁ ନେବେ, ତାପରେ ଗୋଲାପଲ୍ଲୀ ସାହି ମଶାଣି ଯେଉଁ ରହିଛି ଗୋକର୍ଣ୍ଣେଶ୍ୱର ମନ୍ଦିର ପାର୍ଶ୍ୱରେ, ସେଠି ତାଙ୍କର ଶବ ସତ୍କାର କରାଯିବ।
ପୁଲିସ ଏ ଦିଗରେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଯେଉଁଭଳି ଭାବେ ତଦନ୍ତ ତ୍ୱରିତ କରିବା କଥା, ସେ କଥା କରାଯାଉଛି ଅନୁଭବ?
ନାଇଁ, ଆମେ ତ ଇଏ ତ ଘଟଣାକୁ ମାତ୍ର 12 ଘଣ୍ଟା ଆହୁରି ହେଇନି, କିନ୍ତୁ ପୋଲିସ ନିଶ୍ଚିତ ଭାବରେ CCTVରେ ଫୁଟେଜ ସଂଗ୍ରହ କରିଛି, ଘଟଣା ଯାଞ୍ଚ କରୁଛି। ଆମେ ଟିକେ ସମୟକୁ ଅପେକ୍ଷା କରିବା ଏବଂ ପୋଲିସ ପ୍ରଶାସନ ଉପରେ ଆସ୍ଥା ବିଶ୍ୱାସ ରଖିବା, ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ହେବ।
ନିହାତି ଭାବରେ ସୁଜିତ, ଆସ୍ଥା ବିଶ୍ୱାସ ପୋଲିସ ଉପରେ ରଖିଛନ୍ତି ସମସ୍ତେ ଏବଂ ଆଶା କରୁଛନ୍ତି ଖୁବ୍ ଶୀଘ୍ର ପୋଲିସ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବ, ଯେ ସେତେବେଳେ ଜଣାପଡ଼ିବ କିଏ କାହିଁକି କେଉଁ ଉଦ୍ଦେଶ୍ୟ ନେଇ ଏଭଳି ହତ୍ୟାକାଣ୍ଡ କରିଛି, ହତ୍ୟାକାଣ୍ଡ ପଛର କ'ଣ ରହିଥିଲା ଉଦ୍ଦେଶ୍ୟ, ରାଜନୈତିକ ଶତ୍ରୁତା ଯଦି ରହିଥିଲା ତେବେ ତାହା କ'ଣ।
ନିଶ୍ଚିତ ରୂପେ ପୋଲିସ ପ୍ରଶାସନ ଉପରେ।
ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।